ଆମର ପ୍ରଥମ ପ୍ରସଙ୍ଗ, ପାକ୍ ଆମେରିକା ବନ୍ଧୁତାରେ ଫାଟ। ତୁଟିଗଲା ପାକିସ୍ତାନର ଆମେରିକା ମୋହ। ପାକ୍ ସଂସଦରେ ୟୁଏସ୍କୁ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଟାର୍ଗେଟ। ବନ୍ଧୁତା ଆଳରେ ଛଳନା କରିଛି ଆମେରିକା। ନିଜ ହିତ ପାଇଁ ଆମକୁ ଟଏଲେଟ୍ ପେପର ଭଳି ବ୍ୟବହାର କରିଛି। ଆମେରିକାକୁ ସମର୍ଥନ କରି ପାକିସ୍ତାନ ଭୁଲ କରିଥିବା କହିଛନ୍ତି ଆସିଫ। 1999 ମସିହା ପରେ ଆଫଗାନିସ୍ତାନ ବିରୋଧୀ ଲଢ଼େଇରେ ଆମେରିକାକୁ ସମର୍ଥନ ମସ୍ତ ବଡ଼ ଭୁଲ ଥିଲା। ଏହାର ଫଳ ଏବେ ଆମେ ଭୋଗୁଛୁ। ଏହା ସହିତ ଆମେରିକାକୁ ପାକିସ୍ତାନ ସମର୍ଥନର ଆଉ ଦୁଇଟି ଉଦାହରଣ ଦେଇଛନ୍ତି ଆସିଫ। 1979-89ର ସୋଭିଏତ ଆଫଗାନ ଯୁଦ୍ଧ, 9/11 ପରବର୍ତ୍ତୀ ଆମେରିକାର ଆତଙ୍କବାଦ ବିରୋଧୀ ଯୁଦ୍ଧରେ ଆମେରିକାକୁ ସମର୍ଥନ ଦେବା ଭୁଲ ଥିଲା। ଇସଲାମାବାଦର ଏକ ସିଆ ମସଜିଦରେ ଆତ୍ମଘାତୀ ବିସ୍ଫୋରଣକୁ ନେଇ ସଂସଦରେ ଆଲୋଚନା ବେଳେ ଏଥିପାଇଁ ଆମେରିକା ସହ ବନ୍ଧୁତାକୁ ଦାୟୀ କରିଛନ୍ତି ଆସିଫ। କହିଛନ୍ତି, ଜିଆ ଉଲ୍ ହକ୍ ଏବଂ ପରଭେଜ ମୁଶାରଫଙ୍କ ଭଳି ଶାସକ ଆମେରିକା ସହ ମିଶିବା ଏକ ବଡ଼ ଭୁଲ ଥିଲା। ଏହା କୌଣସି ଧର୍ମ କିମ୍ବା ଜିହାଦ ପାଇଁ ନଥିଲା, ବରଂ କେବଳ ସ୍ୱାର୍ଥ ପାଇଁ ଥିଲା। ଏହି କାରଣରୁ ପାକିସ୍ତାନରେ ଆତଙ୍କବାଦ ବଢ଼ିଲା, ଅର୍ଥନୀତି ଦୁର୍ବଳ ହେଲା ଏବଂ ସାମାଜିକ କ୍ଷତି ହେଲା। କିନ୍ତୁ ଆମେରିକାଠାରୁ କୌଣସି ଦୀର୍ଘସ୍ଥାୟୀ ଲାଭ ମିଳିଲା ନାହିଁ। ଦେଶରେ ଆତଙ୍କବାଦ ସମସ୍ୟା ପାଇଁ ଆମେରିକା ଉପରେ ଦୋଷ ଲଦିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ। ତେବେ ଖ୍ୱାଜା ଆସିଫଙ୍କ ମନ୍ତବ୍ୟ ଆମେରିକା ପାକିସ୍ତାନ ବନ୍ଧୁତାରେ ଫାଟ ସୃଷ୍ଟି କରିବା ଆଶଙ୍କା ସୃଷ୍ଟି ହୋଇଛି। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା। ପ୍ରଫେସର ବେହେରା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PMକୁ। ଇଏ ପ୍ରଫେସର ବେହେରା, ଲଗାତାର ଆମେରିକାର ଘନିଷ୍ଠ ହେବାକୁ ପ୍ରୟାସ କରୁଥିଲା ପାକିସ୍ତାନ, ଏପରିକି ଟ୍ରମ୍ପକୁ ନୋବେଲ ସୁପାରିଶ କରୁଥିଲା ପାକିସ୍ତାନ। ଏବେ କ'ଣ ହେଲା? ହଠାତ୍ ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ କହୁଛନ୍ତି ଯେ ଆମେରିକା ଆମକୁ ଟଏଲେଟ୍ ପେପର ଭଳି ବ୍ୟବହାର କରି ଫିଙ୍ଗିଦେଲା। ପ୍ରଫେସର ବେହେରା। ପ୍ରଫେସର ବେହେରା, ଆପଣ ମୋତେ ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି।
ପ୍ରଫେସର ବେହେରା, ଲଗାତାର ଆଜ୍ଞା, ପ୍ରଫେସର ବେହେରା, ଲଗାତାର ଆମେରିକାର ଘନିଷ୍ଠ ହେବାକୁ ଉଦ୍ୟମ ଜାରି ରଖିଥିଲା ପାକିସ୍ତାନ, ଏପରିକି ଟ୍ରମ୍ପକୁ ନୋବେଲ ସୁପାରିଶ କରୁଥିଲା ପାକିସ୍ତାନ। ଏବେ କ'ଣ ହେଲା? ଏଇଭଳି ଭାବରେ ୟୁଟର୍ନ ନେଇଛି ପାକିସ୍ତାନ। ତାର ପ୍ରତିରକ୍ଷା ମନ୍ତ୍ରୀ ସଂସଦରେ ଚିଲ୍ଲାଇ ଚିଲ୍ଲାଇ କହୁଛନ୍ତି ଯେ ଆମେରିକା ଆମକୁ ଟଏଲେଟ୍ ପେପର ଭଳି ବ୍ୟବହାର କରି ଛାଡ଼ିଦେଲା। ପ୍ରଫେସର ବେହେରା।
ଯାହା ହଉ, ପାକିସ୍ତାନର ଜନ୍ମ ପରେ ଜଣେ ସିଟିଂ ଡିଫେନ୍ସ ମିନିଷ୍ଟର, ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ମନ୍ତ୍ରୀ, ସିଏ ସତ କହିଛନ୍ତି, ସ୍ୱୀକାର କରିଛନ୍ତି ଯେ ଆମେରିକା ତାଙ୍କୁ ଟଏଲେଟ ପେପର ଭଳିଆ ବ୍ୟବହାର କରୁଛି। ଯଦିଓ ସେ ଗୋଟେ ସ୍ପେସିଫିକ ରେଫରେନ୍ସ ଦେଇକି ପାର୍ଲାମେଣ୍ଟରେ କଥା କହିଛନ୍ତି ଯେ 1999 ମସିହାରେ ଯୋଉ ଆଫଗାନ ଯୁଦ୍ଧ, ମୁଖ୍ୟତଃ ସେଟା ଆମେରିକା ଏବଂ ରଷିଆ ଭିତରେ ସୁପର ପାୱାର ଯୁଦ୍ଧ ଥିଲା, କିନ୍ତୁ ପାକିସ୍ତାନକୁ ଆମେରିକା ବ୍ୟବହାର କଲା। 2001ରେ ୱାର ଅନ୍ ଟେରର, ସେଥିରେ ମଧ୍ୟ ଆମେରିକା ବ୍ୟବହାର କଲା। କିନ୍ତୁ ଜିନିଷ ସେ ଇତିହାସକୁ ଯାଇଛନ୍ତି, ବର୍ତ୍ତମାନ କଥା କହୁଛନ୍ତି। ଏଇଟା ରିଫ୍ଲେକ୍ଟ କରୁଛି ପାକିସ୍ତାନ ସରକାରଙ୍କ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଦିଟା ଗୁରୁତ୍ୱପୂର୍ଣ୍ଣ ଦିଗ ଅଛି। ଗୋଟେ ହଉଛି ଯୋଉ ବୋର୍ଡ ଅଫ ଗଭର୍ଣ୍ଣର, ସେଥିରେ ଗାଜାରେ, ସେଥିରେ ପାକିସ୍ତାନକୁ ସାମିଲ କରୁଛି, ସେଟା ରିଆକ୍ସନ ହଉଛି ପାକିସ୍ତାନ ଭିତରେ। ଏବଂ ଇରାନ ବିରୁଦ୍ଧରେ ଯଦି ଯୁଦ୍ଧ କରେ ଆମେରିକା, ତାହେଲେ ପାକିସ୍ତାନ ମାଟିକି ବ୍ୟବହାର କରିବ, ଯେମିତି ଆଫଗାନିସ୍ତାନ ସୋଭିଏତ ୟୁନିୟନ ବିରୁଦ୍ଧରେ ଯୁଦ୍ଧ କଲାବେଳେ ପାକିସ୍ତାନକୁ ବ୍ୟବହାର କରିଥିଲା। ଏ କଥା ସେ ସ୍ୱୀକାର କରିଛନ୍ତି, ଏଇଟା ଗୋଟେ ବଡ କଥା। କିନ୍ତୁ ୟାର କାରଣ କଣ? ୟାର କାରଣ ହଉଛି ପାକିସ୍ତାନ ସ୍ୱାଧୀନତା ପରଠାରୁ ଆଜି ପର୍ଯ୍ୟନ୍ତ କାଶ୍ମୀର ଇସ୍ୟୁଟାକୁ ଗୋଟେ ମୁଖ୍ୟ ପ୍ରସଙ୍ଗ ଧରିଛି। ଭାରତ ବିରୁଦ୍ଧରେ ତାର ଏଣ୍ଟାୟାର ସାମଗ୍ରିକ ବୈଦେଶିକ ନୀତିକି ସେ ବ୍ୟବହାର କରିଛି। ବିଶେଷ କରିକି ଯୋଉ ମିଲିଟାରୀ ଜେନେରାଲ ମାନେ, ସିଏ ଜିଆଉଲ ହକ୍ ହୁଅନ୍ତୁ ବା ପରଭେଜ ମୁଶାରଫ ହୁଅନ୍ତୁ ବା ବର୍ତ୍ତମାନ ଆସିଫ ମୁନିର ହୁଅନ୍ତୁ, ଇଏ ସମଗ୍ର ପାକିସ୍ତାନକୁ ବିକି ଦେଇଛନ୍ତି, ୟାଙ୍କର ନିଜସ୍ୱ କିଛି ନାହିଁ। ମୁଖ୍ୟ କଥା ହେଲା ଯେ କାଶ୍ମୀର ଇସ୍ୟୁରେ
ଅର୍ଥାତ୍ ପ୍ରଫେସର ବେହେରା, ପାକିସ୍ତାନ ଶାସକ ଏବଂ ସେନା ମୁଖ୍ୟଙ୍କର ଭାରତ ଏବଂ କାଶ୍ମୀର ବିରୋଧୀ ଆଭିମୁଖ୍ୟ ପାଇଁ ଆମେରିକାର ଟଏଲେଟ୍ ପେପର ହୋଇଯାଇଛି କି ପାକିସ୍ତାନ ବର୍ତ୍ତମାନ?
ଏଟା ନିଶା, ତାଙ୍କର କାଶ୍ମୀର ନିଶା ଛାଡୁନାହିଁ, ହାଙ୍ଗଓଭର ଛାଡୁନାହିଁ। ତେଣୁ ସେ ସବୁବେଳେ ଯୋଉ ବୈଦେଶିକ ନୀତି ଗ୍ରହଣ କରୁଛନ୍ତି, ସେ କାଶ୍ମୀରକୁ ମୁଖ୍ୟ ମୁଦ୍ଦା ବା ଭାରତ ବିରୋଧୀ ମନୋଭାବରୁ ଆସୁଛି। ତେଣୁ ବର୍ତ୍ତମାନ ସେ ଇତିହାସକୁ କହିଛନ୍ତି, କହିପାରିନାହାନ୍ତି। ବର୍ତ୍ତମାନ ଆସିଫ ମୁନିର ଏବଂ ସରକାରଙ୍କ ଭିତରେ ଦ୍ୱନ୍ଦ୍ୱ ଏଥିରେ ପ୍ରତିଫଳିତ ହେଇଛି। ଏବଂ ବାଣିଜ୍ୟ ଡିପାର୍ଟମେଣ୍ଟ ଆମେରିକାର ଯୋଉ ମ୍ୟାପ୍ କରିଛି ବା ମ୍ୟାପ୍ ଦେଇଛି, ସେଥିରେ କାଶ୍ମୀର, ପାକ୍ ଅକୁପାଏଡ କାଶ୍ମୀରଟାକୁ ଭାରତର ଅଙ୍ଗ ବୋଲି ଦେଖେଇଛି ବା ଅକ୍ସାଇ ଚୀନ କି ଦେଖେଇଛି ଭାରତର ଅଙ୍ଗ ବୋଲିକି। ଇଏ ପାକିସ୍ତାନର ମୁଣ୍ଡ ବ୍ୟଥାର କାରଣ ହେଇଛି। ଆମେରିକା ଉପରେ ବିଳାପ କରୁଛନ୍ତି ଖ୍ୱାଜା ଆସିଫ ତେଣୁ ଖ୍ୱାଜା ଆସିଫ ପ୍ରତିରକ୍ଷା ମନ୍ତ୍ରୀ, ସେ କଥା କହିବାର ମାନେ କଣ ଯେ ପାକିସ୍ତାନରେ ଯୋଉ ସନ୍ତ୍ରାସବାଦ, ଆଇଏସ୍ଆଇଏସ୍ କୁହନ୍ତୁ, ଅଲ କାଏଦା ହୁଅନ୍ତୁ, ଇଏ ସୃଷ୍ଟି ପଛରେ ପାକିସ୍ତାନ ହିଁ ଦାୟୀ। ପାକିସ୍ତାନ ପ୍ରୋତ୍ସାହନ କରିଛି ଆମେରିକାକୁ ସେବା କରିବା ପାଇଁ। ଆମେରିକା ଯେତେବେଳେ ପାକିସ୍ତାନ ବିପଦରେ ପଡିଛି, ହାତ ଛାଡି ଦେଇଛି। ତେଣୁ ପୁଣି ଭବିଷ୍ୟତରେ ଛାଡ଼ିଦବ, ସେ ୱାର୍ଣ୍ଣିଂ ଦେଇଛନ୍ତି। କିନ୍ତୁ ୟାକୁ ପାକିସ୍ତାନ ସରକାର କେତେ ଗୁରୁତ୍ୱର ସହ ଗ୍ରହଣ କରିବେ ବା ନୀତି ପରିବର୍ତ୍ତନ କରିବେ, ସେ ଆଶା ନାହିଁ। କିନ୍ତୁ ଗୋଟାଏ କଥା ଯେ ପାକିସ୍ତାନ ସରକାରଙ୍କ ଭିତରେ ଥିବା ଅନ୍ତର୍ଦ୍ୱନ୍ଦ୍ୱ ଏଇଟା ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଇଛି। କାରଣ ଜଣେ ପ୍ରତିରକ୍ଷା ମନ୍ତ୍ରୀ ଯିଏ ସିଟିଂ ବର୍ତ୍ତମାନ ଅଛନ୍ତି, ସିଏ ସାହସ କରିକି ଆମେରିକା ବିରୁଦ୍ଧରେ ତୀବ୍ର ସମାଲୋଚନା କରିବା।
ପ୍ରଫେସର ବେହେରା, ଇଏ ସରକାର ଯୋଉ ପାକିସ୍ତାନ ସରକାର ଯୋଉ ଅନ୍ତର୍ଦ୍ୱନ୍ଦ୍ୱ କଥା, ଇଏ ତ ସ୍ପଷ୍ଟ ଭାବରେ ପ୍ରତିଫଳିତ ହେଉଛି। କିନ୍ତୁ କୋଉଠି ନା କୋଉଠି ଏବେ ଯୋଉ ଆମେରିକା ଏବଂ ଭାରତ ଭିତରେ ଯୋଉ ସମ୍ପର୍କ ସୁଧୁରୁଛି ଏବଂ ଭାରତ ଆମେରିକା ଭିତରେ ଯୋଉ ଟ୍ରେଡ୍ ଡିଲ୍ କଥା ମଧ୍ୟ କୁହାଯାଉଛି, ଯୋଉ ଟ୍ରେଡ୍ ଡିଲ୍, ୟାକୁ ନେଇ ବର୍ତ୍ତମାନ ପାକିସ୍ତାନ ଆମେରିକା ବିରୋଧରେ ମନୋଭାବ ବ୍ୟକ୍ତ କରୁନି ତ? ୟାକୁ ନେଇ ପାକିସ୍ତାନ ବର୍ତ୍ତମାନ ରକ୍ତ ଚାଉଳ ଚୋବନି ତ, ପ୍ରଫେସର ବେହେରା?
ନାଇଁ, ସେଇଟା ଗୋଟେ ସ୍ମଲ କାରଣ। ମୁଖ୍ୟ କାରଣ ମ୍ୟାପ୍ କଥା ହୁଅନ୍ତୁ ବା ଯୋଉ ଟ୍ରେଡ ଡିଲ୍ ହେଇଛି, ସେଥିରେ ପାକିସ୍ତାନର କିଛି ରପ୍ତାନୀ ମାନେ ପ୍ରଭାବିତ ହବ।
ପ୍ରଭାବିତ ହେବ, ହଁ।
ତେଣୁ ସେଥିପାଇଁ ଏଇଟା ଗୋଟେ ବଡ ମେଜର ଇସ୍ୟୁ ନୁହେଁ। ମେଜର ଇସ୍ୟୁ ହଉଛି ଯେ ତାଙ୍କ ସରକାରଙ୍କର ଅନ୍ତର୍ଦ୍ୱନ୍ଦ୍ୱ ଏବଂ ପାକିସ୍ତାନରେ ଯୋଉ ରିଆକ୍ସନ, ତାଙ୍କର ବେଲୁଚିସ୍ତାନର କ୍ରିଟିକାଲ ମିନେରାଲ ଦେଇଦେବା କଥା ହଉ, ଗାଜାରେ ଯୋଉ ବୋର୍ଡ ଅଫ ଗଭର୍ଣ୍ଣର, ସେଥିରେ ଯେହେତୁ ସେଟା ଗୋଟେ ମୁସଲିମ କଣ୍ଟ୍ରି, ତାଙ୍କର ମୁସଲିମ ସେଣ୍ଟିମେଣ୍ଟ ତା ବିରୁଦ୍ଧରେ ହଉ, ଏଠି ଭାରତ ଫ୍ୟାକ୍ଟର ନୁହେଁ ଆଦୌ। ଇଏ ଆମେରିକାର ଯୋଉ ରିଏଲାଇଜେସନଟା ଖ୍ୱାଜା ଆସିଫ କରିଛନ୍ତି, ଏଟା ଆମେରିକାର ଯୋଉ ନୀତି ତା ବିରୁଦ୍ଧରେ ପାକିସ୍ତାନୀ ଜନସାଧାରଣ, ମାଜରିଟି ଲୋକ ଏଇଭଳିଆ ଏକ ମତାମତ ଗ୍ରହଣ କରୁଛନ୍ତି ଏବଂ ତାଙ୍କର ମତ ହଉଛି ଭାରତ ସହିତ ବନ୍ଧୁତା ସ୍ଥାପନ କରିବା ଉଭୟ ରାଷ୍ଟ୍ରଙ୍କ ପାଇଁ ଲାଭଦାୟକ, ଭାରତ ଏବଂ ପାକିସ୍ତାନ ପାଇଁ। ତେଣୁ ଭାରତର ଦୃଷ୍ଟିଭଙ୍ଗୀ ସେ ତ ସ୍ପଷ୍ଟ, କିନ୍ତୁ ଆମେରିକା, ଭାରତ ମଧ୍ୟ ଶିକ୍ଷା ନେବା ଉଚିତ। ଆମେରିକା ବିଶ୍ୱାସଯୋଗ୍ୟ ନୁହେଁ। ବାଣିଜ୍ୟିକ ରାଜିନାମା ହେଇଗଲା, ଆମେ ତେଲ କାହିଁ ବନ୍ଦ କଲେ ରଷିଆରୁ, କାହିଁ ବନ୍ଦ କରିବା, ଇଏ ମଧ୍ୟ ଭାରତ ପାଇଁ ଲାଭଦାୟକ ନୁହେଁ। ସିଏ ତ ଅଲଗା ପ୍ରସଙ୍ଗ। କିନ୍ତୁ ଏଇ ଯୋଉ ପାକିସ୍ତାନ ପ୍ରସଙ୍ଗରେ ଏକଥା ସେ ସ୍ୱୀକାର କରିଛନ୍ତି, ତାହା ସ୍ୱାଗତ ଯୋଗ୍ୟ। କିନ୍ତୁ ପାକିସ୍ତାନ ସରକାର ତାକୁ ଗୁରୁତ୍ୱର ସହ ଗ୍ରହଣ କରିବା ଉଚିତ।
କିନ୍ତୁ ୟା ଭିତରେ ଆଉ ଗୋଟେ ବଡ ପ୍ରଶ୍ନବାଚୀ, ପ୍ରଫେସର ବେହେରା, ଯେ ଆମେରିକାକୁ ସମାଲୋଚନା କରିଛନ୍ତି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ତାଙ୍କ ସଂସଦରେ ଏବଂ ଆମେରିକାକୁ ସ୍ୱାର୍ଥପର ବୋଲି ମଧ୍ୟ କହିଛନ୍ତି ଯେ ଆମେରିକା ନିଜ ସ୍ୱାର୍ଥ ପାଇଁ ପାକିସ୍ତାନକୁ ବ୍ୟବହାର କରୁଥିଲା।
ନୀତି ପରିବର୍ତ୍ତନ କରିବା।
କିନ୍ତୁ ବଡ଼ କଥା ହେଉଛି, ପାକିସ୍ତାନ କାହିଁକି ଆମେରିକା ସ୍ୱାର୍ଥ ସହ ନିଜକୁ ଯୋଡ଼ିଲା, ପ୍ରଫେସର ବେହେରା?
ଆଜି ଯୋଡୁନାହିଁ, ବହୁତ ଦିନ ଆଗରୁ ଯୋଡୁଛି। ତାର କାରଣ ହଉଛି ଯୋଉ ଭାରତ ବିରୋଧୀ ମନୋଭାବ। ଭାରତ ବିରୁଦ୍ଧରେ ଜାତିସଂଘରେ ଯେତେବେଳେ ନିରାପତ୍ତା ପରିଷଦ କଥା ହଉ, କାଶ୍ମୀର ଇସ୍ୟୁ ହଉ, ଆମେରିକା ପାକିସ୍ତାନ ସାଥ ଦେଇଛି। ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପାକିସ୍ତାନ ଆମେରିକା ସାଙ୍ଗରେ ଥିଲା। ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନରେ ସମସ୍ତେ ନିରପେକ୍ଷତା ଅବଲମ୍ବନ କଲା ବେଳେ ପାକିସ୍ତାନ ଆମେରିକା ସପୋର୍ଟରେ ଥିଲା। ତେଣୁ ବିଲ୍ କ୍ଲିଣ୍ଟନ ଯେତେବେଳେ ଭାରତବର୍ଷକୁ ଆସିଥିଲେ, ଦୀର୍ଘ ସମୟ ରହିଲେ, ଅଳ୍ପ କେଇ ଘଣ୍ଟା ପାଇଁ ପାକିସ୍ତାନ ଚାଲିଗଲେ, ସେ କୁତକୁତ ହେଇଗଲେ। ଆସିଫ ମୁନିର ସାଙ୍ଗରେ ହାତ ମିଳେଇକି ଲଞ୍ଚ କରିଦେଲେ, ସେଥିରେ ମଧ୍ୟ ଅତ୍ୟନ୍ତ ଉନ୍ମାଦିତ ହେଇଗଲା ପାକିସ୍ତାନ ବା ଆସିଫ ମୁନିର। ସେମାନେ ବୁଝିପାରିଲେ ନାହିଁ ଯେ ଠିକ ଏକ୍ଜାକ୍ଟଲି ତାଙ୍କ ଭାଷାଟାକୁ ମୁଁ ତ ଧନ୍ୟବାଦ ଦେବି ଖ୍ୱାଜା ଆସିଫ କି ଯେ ଟଏଲେଟ ପେପର ଭଳିଆ ପାକିସ୍ତାନକୁ ଆମେରିକା ବ୍ୟବହାର କରି ଆସିଛି। ୟାଠୁ ଭଲ ଶବ୍ଦ ଆମେରିକାର ବ୍ୟବହାରରେ ପାଇଁ ଆଉ ଲାଗୁ ହେଇପାରିବନି। ଏଇଟା କେବଳ ପାକିସ୍ତାନ ନୁହେଁ, ଅନେକ ରାଷ୍ଟ୍ରକୁ ଆମେରିକା ଏଇଭଳି ଭାବରେ ବ୍ୟବହାର କରି ଆସିଛି। ଯଦି ସେମାନେ ସଚେତନ ହୁଅନ୍ତେ, ନୀତି ବଦଳାନ୍ତେ, ତାହେଲେ ବିଶ୍ୱରେ ବହୁତ ପରିବର୍ତ୍ତନ ହେଇଯାଆନ୍ତା। ତେଣୁ ବର୍ତ୍ତମାନ ପାକିସ୍ତାନ ଦୋଛକିରେ ଛିଡା ହେଇଛି। ଏକରେ ଭାରତ ବିରୋଧୀ ମନୋଭାବ, ଦୁଇରେ ଆମେରିକା ପୁରା ବିଶ୍ୱାସକୁ ତାଙ୍କୁ ନଉନାହିଁ। ସେ କେବଳ କ୍ରିଟିକାଲ ମିନେରାଲ, ତେଲ ଏବଂ ସନ୍ତ୍ରାସବାଦ ବିରୋଧୀ ଲଢେଇ ନାଁରେ ମୁସଲିମ ଲୋକଙ୍କୁ ମାରିବା ଏବଂ ମୁସଲିମ ମୁସଲିମ ଭିତରେ ଲଢେଇ କରିଦବା, ଯୋଉ କଥାଟା ଆସିଫ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ରିଏଲାଇଜେସନ ଆସିଛି ଉଚ୍ଚ ସ୍ତରରେ ସରକାରଙ୍କର। ଏକଥା ଜାଣିନଥିଲେ କେହି, ସେ କଥା ନୁହେଁ। ଆଗରୁ ଅନେକ ଲୋକ ମଧ୍ୟ ଏ ସମ୍ପର୍କରେ
ପ୍ରଫେସର ବେହେରା, ଦେଶରେ ଆତଙ୍କବାଦ ସମସ୍ୟା ଯୋଉ ସୃଷ୍ଟି ହୋଇଛି ପାକିସ୍ତାନରେ, ସେଥିପାଇଁ ମଧ୍ୟ ସେ ଆମେରିକାକୁ ଦାୟୀ କରିଛନ୍ତି ଆସିଫ ଏବଂ ସେ କହିଛନ୍ତି ଯେ ଆମେରିକା ଯୋଗୁଁ ଦେଶରେ ଆତଙ୍କବାଦ ସମସ୍ୟା ସୃଷ୍ଟି ହୋଇଛି। ୟାର ଅର୍ଥ କଣ, ପ୍ରଫେସର ବେହେରା?
ଅଲକାୟଦା, ଆଇଏସ୍ଆଇଏସ୍ ର ଜନ୍ମ ହଉଛି ଆମେରିକାର ସମର୍ଥନରେ। ଆମେରିକା ଗୋଟେ ଭଡାଟିଆ ଗୁଣ୍ଡା ଭାବରେ ପାକିସ୍ତାନୀ ସେନା, ପାକିସ୍ତାନୀ ସେନା ଦ୍ଵାରା ପ୍ରଶିକ୍ଷିତ ସନ୍ତ୍ରାସବାଦୀଙ୍କୁ ଲଢେଇ କରୁଥିଲା ସୋଭିଏତ ୟୁନିୟନ ବିରୁଦ୍ଧରେ ଆଫଗାନିସ୍ତାନରେ। ବର୍ତ୍ତମାନ ଆଫଗାନିସ୍ତାନରେ ତାଲିବାନ ଆସିଗଲା ପରେ ତାଲିବାନ ଆକ୍ରମଣ କରୁଛି। ସେ ମେନଲି କଥା ଆଲୋଚନା କୋଉଠି ହେଲା? ଯୋଉ ମସଜିଦ ଉପରେ ଆକ୍ରମଣ ହେଇଛି, 39 40 ଲୋକ ମୃତ୍ୟୁବରଣ କରିଛନ୍ତି, ପାଖାପାଖି 200 ଲୋକ କ୍ଷତାକ୍ତ ହେଇଛନ୍ତି, ତାରି ଉପରେ ଆଲୋଚନାରୁ ଏ ବକ୍ତବ୍ୟଟି ଆସିଲା। ତେଣୁ ସେଇ ଯୋଉ ସନ୍ତ୍ରାସବାଦର ଶିକାର ହଉଛି ପାକିସ୍ତାନ, ସେ ଦିଟା ଦ୍ୱନ୍ଦ୍ୱ ଭିତରେ ଅଛି। ଗୋଟେ ହଉଛି ଭାରତକୁ ସୀମାପାର ଆତଙ୍କବାଦ ନାଁରେ ସନ୍ତ୍ରାସବାଦୀ ପଠଉଛି, ଟ୍ରେନିଂ ଦେଇକି, ପଇସା ଦେଇକି, ସମ୍ବଳ ଦେଇକି, ଏଣେ ନିଜେ ସନ୍ତ୍ରାସବାଦର ଶିକାର ହଉଛି। ତେଣୁ ଆଜି ଯୋଉ ତାଲିବାନ ଛିଡା ହେଇଛି, ଆମେରିକା ଦ୍ୱାରା ଛିଡା ହେଇଛି। ଆଉ ଯୋଉ ଅଲକାୟଦା ଥିଲା, ଆମେରିକା ଦ୍ୱାରା ଛିଡା
କିନ୍ତୁ ପ୍ରଫେସର ବେହେରା, ଏଇ ଯୋଉ ଷ୍ଟେଟମେଣ୍ଟ ଆସିଫଙ୍କର, ୟାକୁ ନେଇ ପାକିସ୍ତାନ ପାଇଁ ଅଡୁଆ ବଢିବ କି? ଇଏ ଷ୍ଟେଟମେଣ୍ଟ ଫଳରେ, ଇଏ ଯୋଉ ମନ୍ତବ୍ୟ ରଖିଲେ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ, ତାକୁ ନେଇ ପାକିସ୍ତାନ ଏବଂ ଆମେରିକା ମଧ୍ୟରେ ତିକ୍ତତା ଆହୁରି ବଢିବ କି? ବନ୍ଧୁତାରେ ଫାଟ ସୃଷ୍ଟି ହେବ କି, ପ୍ରଫେସର ବେହେରା?
ଦେଖନ୍ତୁ, ଆମେରିକା ବହୁତ ଚାଲାକ ଏବଂ ପରିପକ୍ୱ ଡିପ୍ଲୋମାସି କରୁଛି। ସେ ଏଇ କଥାକୁ ଗୁରୁତ୍ୱ ଦବନି। ସେ ଜାଣିଛି ଆସିଫ ମୁନିର ହଉଛନ୍ତି ମୁଖ୍ୟ, ସେ ଯାହା ଚାହିଁବେ ସେୟା ହବ। ଇଏ ଖ୍ୱାଜା ଆସିଫଙ୍କର କିଛି ନାହିଁ। କିନ୍ତୁ ପାର୍ଲାମେଣ୍ଟରେ ଦେଖିବେ, ମେଜର ସମର୍ଥନ ଆସିଫଙ୍କ ବକ୍ତବ୍ୟକୁ ଥିଲା ଭଳିଆ ମନେ ହଉଛି। ତେଣୁ ପାକିସ୍ତାନ ନୀତି ବଦଳିବ କି ନାହିଁ ତ ଅଲଗା ପ୍ରଶ୍ନ। ଆମେରିକା ଉପରେ ବିଶେଷ ଫରକ ପଡିବ ନାହିଁ। ଯଦିଓ ଗୋଟେ ସରକାରୀ ଅଧିକାରୀଙ୍କ ସ୍ତରରେ କଣ ପ୍ରତିକ୍ରିୟାଟା ଆସିପାରେ, କିନ୍ତୁ ଆମେରିକାର ସ୍ୱାର୍ଥ, ଇଣ୍ଟରେଷ୍ଟ ଅଲଗା। ସିଏ ଚାହିଁବ ଯେ ଏଇ କଥାରେ ମୁଁ କାହିଁକି ଚାଇନାକୁ ପ୍ରବେଶ କରେଇଦେବି ପାକିସ୍ତାନ ଭିତରେ। ସେ ଚାଇନାକୁ ହଟେଇବାକୁ ଚାହୁଁଛି। ତେଣୁ ପାକିସ୍ତାନ ବର୍ତ୍ତମାନ ବନ୍ଧା ପଡିଛି ଆମେରିକା ଚାଇନା ଦ୍ୱନ୍ଦ୍ୱ ଭିତରେ। ଦି ପଟୁ ରସିକି ଯେମିତି ଟାଣନ୍ତି, ମଝିରେ ବନ୍ଧା ହେଇଥାଏ ଜଣେ, ପାକିସ୍ତାନର ଅବସ୍ଥା ସେୟା। ତେଣୁ ବର୍ତ୍ତମାନ ପାକିସ୍ତାନ ଯୋଉ ମିଲିଟାରୀ ଲିଡରସିପ, ସେ ଗୋଟେ ଶାସକ ଗୋଷ୍ଠୀ ଯୋଉମାନେ ଲୁଟୁଛନ୍ତି ପାକିସ୍ତାନକୁ, ସାଧାରଣ ଲୋକଙ୍କୁ, ତେଣୁ ତା ବିରୁଦ୍ଧରେ ଯୋଉ ପ୍ରତିକ୍ରିୟା ପ୍ରକାଶ ପାଉଛି, ତାର ରିଫ୍ଲେକ୍ସନଟା ଆସିଫ କରିଛନ୍ତି। ତେଣୁ ତାଙ୍କର ସରକାର ଭିତରେ ଅନ୍ତର୍ଦ୍ୱନ୍ଦ୍ୱ କୋଉ ପର୍ଯ୍ୟାୟକୁ ଯିବ।
ବିଲକୁଲ, ଏବଂ ୟାକୁ ଆମେରିକା କିଭଳି ଭାବେ ଗ୍ରହଣ କରିବ, ପ୍ରଫେସର ବେହେରା? ଯେମିତି ଆପଣ କହୁଛନ୍ତି ଯେ ପ୍ରକୃତରେ ଆମେରିକା ୟାକୁ କିଭଳି ଭାବରେ ଗ୍ରହଣ କରିବ, ୟାକୁ ସିରିୟସଲି ନେବ କି ନାହିଁ, ଇଏ ତ ସମୟ କହିବ। କିନ୍ତୁ ପାକିସ୍ତାନ ସରକାର ଅନ୍ତର୍ଦ୍ୱନ୍ଦ୍ୱ ଅଛି, ଇଏ ଖୋଲାଖୋଲି ଭାବରେ ସାମ୍ନାକୁ ଆସିଛି ଏବଂ ପାକିସ୍ତାନର ଆମେରିକା ମୋହ ବର୍ତ୍ତମାନ ଭଙ୍ଗ ହୋଇଛି, ଯାହା ଆସିଫଙ୍କର ମନ୍ତବ୍ୟ ଦର୍ଶାଉଛି। କାରଣ ଆସିଫଙ୍କର ଯେଉଁ ମନ୍ତବ୍ୟ ସଂସଦରେ ରଖିଥିଲେ, ତାକୁ ଅନେକ ସପୋର୍ଟ କରିଥିଲା ଭଳି ମଧ୍ୟ ମନେ ହେଉଛି। କିନ୍ତୁ ଇଏ ମନ୍ତବ୍ୟ ପ୍ରକୃତରେ ପାକିସ୍ତାନ ଏବଂ ଆମେରିକା ଭିତରେ ଆଉ ତିକ୍ତତା ବଢ଼ାଇବ କି ନାହିଁ, ଇଏ ମଧ୍ୟ ସମୟ କହିବ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ବେହେରା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।